Welcome to Linki Happy Life. ଚାଲନ୍ତୁ ଆଜି ଆମେ କରିବା କଦଳୀ ଆମ୍ବୁଲ ରାଇ। ସେଥିପାଇଁ ଦୁଇଟି କଞ୍ଚା କଦଳୀକୁ ମୁଁ ଚୋପା ଛଡ଼େଇ ରଖିଅଛି ଏବଂ ସୋରିଷ ବଟା ନେଇଛି। ସୋରିଷ, ଜିରା, ଅଦା, ରସୁଣ, ଲଙ୍କା, କଞ୍ଚା ଲଙ୍କାକୁ ବାଟି ଏମିତି ଫାଇନ୍ ପେଷ୍ଟ କରିଛି। ଗୋଟିଏ ପିଆଜକୁ ବାଟି ତା'ର ଫାଇନ୍ ପେଷ୍ଟ କରିଛି। ଗୋଟେ ଟମାଟୋକୁ ମଧ୍ୟ ତା'ର ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଛି। ବେସନ 3 ଚାମଚ ନେଇଛି। ଦୁଇଟି ଆମ୍ବୁଲକୁ ଏଇଭଳି ଭାବେ ବତୁରେଇ ରଖିଛି। ମସଲାରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଗରମ ମସଲା ନେଇଛି ଏବଂ ଗୋଟେ କପ୍ ତେଲ ନେଇଛି।
ବସେଇ ତେଲକୁ ଗରମ କରିବା।
ତେଲ ଗରମ ହୋଇ ଆସିଲେ କଦଳୀକୁ ଏଥିରେ ଛାଣି ନେବା। ଦେଖନ୍ତୁ, କଦଳୀଟି ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଭଲ ଭାବେ ଛାଣି ହୋଇ ଆସିଲାଣି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, କଦଳୀକୁ ଏଇଭଳି ଛାଣି ନେଇଛି ସବୁ। ଚାଲନ୍ତୁ ଏବେ କଦଳୀ ଆମ୍ବୁଲ ରାଇ ବନାଇବା। 2 ଚାମଚ ତେଲ ଦେବା। ତେଲ ଗରମ ହୋଇ ଆସିଲେ ସେଥିରେ ପିଆଜ ବଟାକୁ ଦେବା। ଏବେ ଏହାକୁ ଭଲକି ଭାଜି ନେବା। ପିଆଜଟି ଭଲ ଭାବେ ଭାଜି ହେଇଗଲେ ସେଥିରେ ଟମାଟୋ ବଟାକୁ ପକାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା, ହଳଦୀ ପାଉଡ଼ରକୁ ପକାଇବା। ତାକୁ ଭଲ ଭାବେ ମିଶାଇ ମସଲାଟିକୁ ଭଲ ଭାବେ କଷି ନେବା। ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିନେବା। ଆପଣଙ୍କ ହିସାବରେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଆଡ଼୍ କରନ୍ତୁ। ଏବେ ଏହାକୁ 5 ମିନିଟ୍ ଫୁଟାଇ ନିଅନ୍ତୁ। ଏବେ ଏଥିରେ ଦୁଇଟି ଆମ୍ବୁଲ ପକାଇ ଏହାକୁ 5 ମିନିଟ୍ ଫୁଟାଇ ନେବା। ଦେଖନ୍ତୁ, ଏବେ ଏହା ଫୁଟି ଆସିଲାଣି। ଏଥିରେ ଛଣା କଦଳୀକୁ ଆମେ ଆଡ଼୍ କରିନେବା। 2ରୁ 3 ମିନିଟ୍ କଦଳୀକୁ ଆମ୍ବୁଲ ରାଇରେ ଭଲ ଭାବରେ ଫୁଟାଇ ନେବା। ଦେଖନ୍ତୁ, ଆମ୍ବୁଲ ରାଇଟି, କଦଳୀ ଆମ୍ବୁଲ ରାଇଟି ପ୍ରସ୍ତୁତ ହୋଇଯାଇଛି। ଏହାକୁ 5 ମିନିଟ୍ ଗରମରେ ଗ୍ୟାସଟିକୁ ବନ୍ଦ କରି ରଖିଦେବେ। ଏହାପରେ ପ୍ଲେଟ୍କୁ କାଢ଼ି ଆଣିବେ।
ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି କଦଳୀ ଆମ୍ବୁଲ ରାଇ। ଏଇଭଳି ଆପଣ ପ୍ରସ୍ତୁତ କରନ୍ତୁ ସ୍ୱାଦିଷ୍ଟ କଦଳୀ ଆମ୍ବୁଲ ରାଇ। ମୋତେ ଜଣାନ୍ତୁ ଆପଣଙ୍କୁ ଏହା କେମିତି ଲାଗିଲା। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।